ମହାକାର୍ତ୍ତିକ ମାସର ପବିତ୍ର ପଞ୍ଚୁକ ପାଇଁ ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ଏବଂ ପଞ୍ଚୁକର ତ୍ରୟୋଦଶୀ ତିଥିରେ ଆଜି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ। ଶ୍ରୀଜୀଉମାନେ ଆଜି ତ୍ରିବିକ୍ରମ ବେଶରେ ବିଭୂଷିତ ହେବେ। ମହାପ୍ରଭୁଙ୍କର ବେଶ ଏବଂ ନୀତିକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ଗତକାଲି ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ମହାପ୍ରଭୁଙ୍କର ଆଡ଼ିକିଆ ବେଶ ଅନୁଷ୍ଠିତ ହେବ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ। କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥିରେ ଅବକାଶ ନୀତି ସମାପନ ହେବା ପରେ ପୁଷ୍ପାଳକ ସେବାୟତଙ୍କ ଦ୍ୱାରା ଆଡ଼ିକିଆ ବେଶ କରାଯାଇଥାଏ। ଆଡ଼ିକିଆ ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ରଙ୍କର ମସ୍ତକରେ ଚୂଳ ଲଗାଯାଏ। ସୋଲ କନା, ବେତ, ଜମ୍ବାରା ଏବଂ କଇଁଥ ଅଟାରେ ନିର୍ମିତ ପରେ ଚୂଳରେ ସ୍ୱର୍ଣ୍ଣ ନିର୍ମିତ କିଆ ଖୋସା ଯାଇଥାଏ। ତ୍ରିବିକ୍ରମ ବେଶ ଦର୍ଶନରେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଏବଂ ତେବେ କରୋନା ମହାମାରୀ ଯୋଗୁଁ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କର ପ୍ରବେଶ ବନ୍ଦ ଥିବାରୁ ପତିତ ପାବନଙ୍କ ଦର୍ଶନ ଲାଗି ସିଂହଦ୍ୱାର ସମ୍ମୁଖରେ ଶ୍ରଦ୍ଧାଳୁଙ୍କର ବେଶ ଗହଳି ଲାଗିଛି। ଆସନ୍ତାକାଲି ଚତୁର୍ଦ୍ଦଶୀ ତିଥିରେ ଶ୍ରୀଜୀଉଙ୍କର ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ ଏବଂ ଶେଷ ଦିନ ଅର୍ଥାତ୍ ପୂର୍ଣ୍ଣମୀରେ ରାଜରାଜେଶ୍ୱର ବେଶ ବା ସୁନା ବେଶରେ ବିଭୂଷିତ ହେବେ ଶ୍ରୀଜୀଉମାନେ। ଆଜି ତ୍ରିବିକ୍ରମ ବେଶ ବା ଆଡ଼ିକିଆ ବେଶରେ ବିଭୂଷିତ ହେବେ ଶ୍ରୀଜୀଉମାନେ। ଏବଂ ଇଏ ଆଜି ରହିଛି ତ୍ରୟୋଦଶୀ ତିଥି, କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥି ଏବଂ ଇଏ ଅବକାଶ ନୀତି ସମାପନ ହେବା ପରେ ପୁଷ୍ପାଳକ ସେବାୟତଙ୍କ ଦ୍ୱାରା ଆଡ଼ିକିଆ ବେଶ ଅନୁଷ୍ଠିତ ହେବ ଏବଂ ଇୟା କୁହାଯାଉଛି। ଏବଂ ଇଏ ଗୋଟେ ବହୁତ ବଡ଼, ଏକୁ ଯାହା କହନ୍ତି ବହୁତ ବା କୋଟି ପୁଣ୍ୟ ମିଳେ ଯେତେବେଳେ ଶ୍ରୀଜୀଉମାନଙ୍କୁ ଏଇ ବେଶରେ ଦର୍ଶନ କରିବାକୁ ମିଳିଥାଏ। ଆଡ଼ିକିଆ ବେଶର ଯାହା ରହିଛି ସ୍ୱତନ୍ତ୍ରତା, ଏଥିରେ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲଗାଯାଏ ଏବଂ କିଆ ଫୁଲ ଲଗାଯାଏ, ଯାହାକୁ ସ୍ୱର୍ଣ୍ଣ ନିର୍ମିତ କିଆ ଫୁଲର ଗୋଟେ ଯଦି କୁହାଯାଇପାରିବ, ସେଇଟା ମଧ୍ୟ ଚୂଳରେ ଲଗାଯାଏ। ଶ୍ରୀଜୀଉମାନଙ୍କର ମୁକୁଟରେ କେବଳ ସୁଭଦ୍ରାଙ୍କୁ, ଦେବୀ ସୁଭଦ୍ରାଙ୍କୁ ଛାଡ଼ି ଦେଇକି ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କର ଚୂଳରେ ଶୋଭା ପାଏ ସେଟା ବୋଲି କୁହାଯାଏ। ସୋଲ କନା, ବେତ, ଜମ୍ବୁଆରା ଏବଂ କଇଁଥ ଅଟାରେ ନିର୍ମିତ ହେଇକି ଚୂଳ ଯେଉଁ ତିଆରି ହୁଏ, ତା ଦେହରେ ଗୋଟେ ସ୍ୱର୍ଣ୍ଣ କିଆ ମଧ୍ୟ ଲାଗେ। ଇଏ ହେଉଛି ସ୍ୱତନ୍ତ୍ରତା ଆଜିର ବେଶରେ। ଏବଂ ଏକଥା ମଧ୍ୟ କୁହାଯାଏ, ଏ ବିଶ୍ୱାସ ମଧ୍ୟ ରହିଛି, ଏ ବେଶରେ ଶ୍ରୀଜୀଉମାନଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଏବଂ ତେଣୁକରି ସାଧାରଣତଃ ଏଇଥର ସିନା କୋଭିଡ ମହାମାରୀ ଯୋଗୁଁ ଭକ୍ତମାନଙ୍କୁ ଛଡ଼ାଯାଉନି ମନ୍ଦିର ଭିତରକୁ, ନହେଲେ ଗତକାଲି ଥିଲା ନାଗାର୍ଜୁନ ବେଶ ଏବଂ ଆଜି ଯେଉଁ ରହିଛି ତ୍ରିବିକ୍ରମ ବେଶ, ଏକୁ ଦେଖିବା ପାଇଁ ଭକ୍ତଙ୍କର ଲକ୍ଷ ଲକ୍ଷ ଭକ୍ତଙ୍କର ଗହଳି ମଧ୍ୟ ଲାଗିଥାନ୍ତା। କିନ୍ତୁ ଆଜି କେବଳ ପତିତ ପାବନଙ୍କୁ ଦର୍ଶନରେ ସୀମିତ ରହିବ ଭକ୍ତଙ୍କର ବା ଶ୍ରଦ୍ଧାଳୁଙ୍କର ଯେଉଁଭଳିଆ ରହିଛି, ପତିତ ପାବନକୁ ଦେଖିକି ହିଁ ସନ୍ତୁଷ୍ଟ ହେବାକୁ ପଡ଼ିବ। 144 ଧାରା ଯାହା ଥିଲା ନାଗାର୍ଜୁନ ବେଶ ପାଇଁ ସେ ହଟିଯାଇଛି ଏବଂ ଭକ୍ତମାନେ ଆଜି ସିଂହଦ୍ୱାର ସମ୍ମୁଖ ପର୍ସନ ଯେଉଁ ପର୍ଯ୍ୟନ୍ତ ଦର୍ଶକମାନଙ୍କୁ ବା ଭକ୍ତମାନଙ୍କୁ ଆଲାଉ କରାଯାଉଛି ରହିବା ପାଇଁ, ସେଇଠୁ ହିଁ ପତିତ ପାବନଙ୍କୁ ଦର୍ଶନ କରିପାରିବେ। ଏବଂ ମହାକାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ଚଳଚଞ୍ଚଳ ପୁରୀ। ମଝିରେ 2 ଦିନ କେବଳ ଛଡ଼ାଯାଉନଥିଲା ଶ୍ରଦ୍ଧାଳୁ ବା ଭକ୍ତମାନଙ୍କୁ, ନାଗାର୍ଜୁନ ବେଶ ଉପଲକ୍ଷେ କଟକଣା ଜାରି କରିଦିଆଯାଇଥିଲା, 144 ଧାରା ଜାରି କରାଯାଇଥିଲା ଏବଂ ସିଏ ସରିଛି, ନାଗାର୍ଜୁନ ବେଶ ସମ୍ପନ୍ନ ହୋଇଛି ଭକ୍ତଙ୍କର ବିନା ଉପସ୍ଥିତିରେ। ଏବଂ ଆଜି ତ୍ରିବିକ୍ରମ ବେଶ, ଏକଟା ଏ ବେଶକୁ ମଧ୍ୟ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ। ଆଜି ମଧ୍ୟ ପତିତ ପାବନଙ୍କୁ ଦର୍ଶନ କରି ସନ୍ତୁଷ୍ଟ ହେବାକୁ ପଡ଼ିବ ଶ୍ରଦ୍ଧାଳୁମାନଙ୍କୁ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସହିତ। ଏବଂ ଚିତ୍ତ, ଯେ ପ୍ରକୃତରେ ଆଜି ମଧ୍ୟ ଗୋଟେ ବହୁତ ବଡ଼ ଦିନ ଏବଂ ଆଜି ମଧ୍ୟ ଯେଉଁ ଆଡ଼ିକିଆ ବେଶ ବା ତ୍ରିବିକ୍ରମ ବେଶରେ ସଜ୍ଜିତ ହେବେ ସେ ଯେଉଁମାନେ, କୁହାଯାଏ ଏକୁ ମଧ୍ୟ ଯଦି ଦର୍ଶନ କରିବେ କୋଟି ପୁଣ୍ୟ ମିଳେ ଭକ୍ତମାନଙ୍କୁ, କିନ୍ତୁ ଶ୍ରଦ୍ଧାଳୁ ଆଜି ବି ବଞ୍ଚିତ ହେବେ ଏ ବେଶ ଦେଖିବାରୁ। ଚିତ୍ତ, ଶୁଣିପାରୁଛନ୍ତି ମୋତେ? କିଛି ଯାନ୍ତ୍ରିକ ତ୍ରୁଟି ବୋଧ ହୁଏ ରହୁଛି, ମୋ ସ୍ୱର ଚିତ୍ତରଞ୍ଜନଙ୍କ ପାଖରେ ପହଞ୍ଚି ପାରୁନି ଏବଂ ପୁରୀରୁ ଯୋଡ଼ି ହେଉଛନ୍ତି। ଆମେ ଚେଷ୍ଟା କରୁଛୁ ଚିତ୍ତଙ୍କ ସହିତ ଯୋଡ଼ି ହେବା ପାଇଁ ଏବଂ କେମିତି ରହିଛି ସେଠିକାର ଚିତ୍ର, ପୁରୀର ପରିବେଶ କେତେ ଚଳଚଞ୍ଚଳ। ତ୍ରୟୋଦଶୀ ତିଥି ଆଜି, କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥି ଏବଂ ନୀଳାଚଳ ବାନା ଯାହାକୁ ଦେଖି ଭକ୍ତ ମନସ୍କାମନା ପୂର୍ଣ୍ଣ କରିଥାଏ, କୋଟି ପୁଣ୍ୟ ମିଳିଥାଏ ବୋଲି ମଧ୍ୟ କୁହାଯାଏ। ଏ ଦର୍ଶନ ମାତ୍ରକେ ସବୁ ଚିନ୍ତା ଦୂର ହୋଇଥାଏ, ଏକଥା ମଧ୍ୟ କୁହାଯାଏ। କିନ୍ତୁ ସବୁଠୁ ବଡ଼ କଥା, କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥିରେ ଆଜି ଯେଉଁ ଆଡ଼ିକିଆ ବେଶ ବା ତ୍ରିବିକ୍ରମ ବେଶ ହେବାକୁ ଯାଉଛନ୍ତି ଶ୍ରୀଜୀଉମାନେ, ତାକୁ ଦର୍ଶନ କରିପାରିବେ ନାହିଁ ଶ୍ରଦ୍ଧାଳୁ। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତ, ଯେଉଁ ଆଡ଼ିକିଆ ବେଶ ବା ତ୍ରିବିକ୍ରମ ବେଶ, ୟାର ମଧ୍ୟ ଗୋଟେ ବଡ଼ ଯାହା ରହିଛି ବିଶ୍ୱାସ ରହିଛି, ଏକୁ ଯଦି ଦର୍ଶନ କରନ୍ତି ଶ୍ରଦ୍ଧାଳୁମାନେ କୋଟି ପୁଣ୍ୟ ମିଳେ, କିନ୍ତୁ ଆଜି ବି ବଞ୍ଚିତ ଶ୍ରଦ୍ଧାଳୁ ବା ଭକ୍ତ।
ଦେଖନ୍ତୁ ଇତିଶ୍ରୀ, ଆଜି ହେଉଛି କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥି। ଆଜି ମହାପ୍ରଭୁଙ୍କର ହେଉଛି ତ୍ରିବିକ୍ରମ ବେଶ, ଯାହାକି ଅବକାଶ ନୀତି ପରେ ଅନୁଷ୍ଠିତ ହୋଇଥାଏ। ଏବଂ ନିଶ୍ଚିତ ଭାବରେ କହିପାରିବା, ଗତକାଲି ମହାପ୍ରଭୁଙ୍କର ନାଗାର୍ଜୁନ ବେଶରେ ଭୂଷିତ ହୋଇ ରତ୍ନ ସିଂହାସନ ଉପରେ ବିରାଜିତ ଥିଲେ ଏବଂ ଆଜି ମହାପ୍ରଭୁଙ୍କର ହେଉଛି ତ୍ରିବିକ୍ରମ ବେଶ। ସିଧାସଳଖ କଥା ହେବା ଡକ୍ଟର ତଥା ଗବେଷକ ନରେଶ ଶରତ ମହାନ୍ତି, କ'ଣ କହିବେ ଆପଣ, କିଭଳି ଭାବରେ ଆଜିର ବେଶକୁ ଅନୁଷ୍ଠିତ କରାଯାଇଥାଏ ଏବଂ କିଭଳି ଥାଏ ଆଜିର ସମ୍ପୂର୍ଣ୍ଣ ନୀତି?
ପ୍ରବାସ କାଳେ ଡାକିବୁ ନାମ ତ୍ରିବିକ୍ରମ, ଯାତ୍ରା କାଳରେ ଡାକିବୁ ବାମନ ବାମନ, ତାଙ୍କୁ ବାମନ ବାମନ ତାକୁ ଡାକିବୁ। ମହାପ୍ରଭୁଙ୍କର ଏଇ ଯେଉଁ ତ୍ରିବିକ୍ରମ ବେଶ, ଇଏ ସତ୍ୟଯୁଗର ଲୀଳା କଥା। କାହିଁକିନା ମହାପ୍ରଭୁ ନିଜେ ହେଉଛନ୍ତି ସର୍ବଶ୍ରେଷ୍ଠ, ତାଙ୍କ ଆଗରେ କାହାର ଗର୍ବକୁ ସେ ସହ୍ୟ କରିପାରୁନାହାନ୍ତି। ଅତୀବ ଦାନ କରିକିରି ବଳିରଜା ସେ ଏତେ ଦାନ କଲେ ଯେ ତାଙ୍କ ମନ ଭିତରେ ଯେଉଁ ଅହଙ୍କାର ଥିଲା, ସେ ଅହଙ୍କାରକୁ ମହାପ୍ରଭୁ ଚୂର୍ଣ୍ଣ କରିବା ପାଇଁକା ବାମନ ଅବତାରକୁ ଗ୍ରହଣ କରିଥିଲେ, ଯେଉଁଥିରେ କି ତିନି ପାଦ ଭୂମି ମାଗିଥିଲେ। ଗୋଟିଏ ପାଦରେ ସାରା ସ୍ୱର୍ଗ ଭୂମଣ୍ଡଳ ନେଇଯାଇଥିଲେ, ଦ୍ୱିତୀୟ ପାଦରେ ପୃଥିବୀ ଭୂମଣ୍ଡଳ ନେଇଯାଇଥିଲେ, ପ୍ରଥମ ପାଦରେ ସାରା ସ୍ୱର୍ଗଲୋକ ନେଇଯାଇଥିଲେ। ଆଉ ଯେତିକି ବେଳେ ସ୍ୱର୍ଗକୁ ଆଚ୍ଛାଦିତ କରି ନେଇଯାଇଥିଲେ, ସେତେବେଳେ ପତିତ ପାବନୀ ଗଙ୍ଗା ମାଙ୍କୁ କମଣ୍ଡଳୀରେ ବ୍ରହ୍ମା ସ୍ଥାପନା କରିଥିଲେ। ଏହି ସୁଯୋଗକୁ ହାତଛଡ଼ା ନ କରିବା ପାଇଁକା ବିଷ୍ଣୁଙ୍କର ପାଦକୁ ଧୌତ କରିବାକୁ ଚେଷ୍ଟା କରିଥିଲେ, କାହିଁକିନା ପାଦକୁ ଯଦି ଧୌତ କରିଦେଇଥାନ୍ତେ ଅଜରାମର ପଦବୀ ପାଇଥାନ୍ତେ। କିନ୍ତୁ ମହାପ୍ରଭୁ ଏମିତି ମାୟାଧର ଯେ ପତିତ ପାବନୀ ଗଙ୍ଗା ତାଙ୍କର ବୁଢ଼ା ଆଙ୍ଗୁଠି ନଖ କୋଣରେ କୁଆଡ଼େ ଅଦୃଶ୍ୟ ହୋଇଗଲେ, ପାଦକୁ ଅଣ୍ଟିଲାନି। ଆଉ ଗୋଟିଏ ପାଦ ନାଭିରୁ ବାହାର କରିଥିଲେ, ସେଥିପାଇଁ ତ୍ରିବିକ୍ରମ ବୋଲି ତାଙ୍କୁ ନାଁ ଦିଆଯାଇଛି। ଯେଉଁ ତ୍ରିବିକ୍ରମ ନାମକୁ ସାର୍ଥକ କରିବା ପାଇଁ ମହାକାର୍ତ୍ତିକ ମହାପଞ୍ଚୁକ ଦିବସରେ ତୃତୀୟ ଦିନ ଆଜି ମହାପ୍ରଭୁ ସେଇ ତ୍ରିବିକ୍ରମ ବେଶକୁ ରତ୍ନ ସିଂହାସନରେ ଧାରଣ କରିଛନ୍ତି, ମହଣ ମହଣ ସୁନା ପିନ୍ଧିଛନ୍ତି। ଏବଂ ଏ ବେଶର ଆଉ ଗୋଟିଏ ନାମ ହେଲା ଆଡ଼କିଆ ବେଶ, କାହିଁକିନା ସୁବର୍ଣ୍ଣ ନିର୍ମିତ କିଆ ଗୁଡ଼ିକ ସିଧାସଳଖ ଭାବରେ ଠିଆ ନ ହୋଇକରି ବକ୍ର ଆକାରରେ ଚୂଳରେ ଲାଗିଥାଏ ତ୍ରିମୁଣ୍ଡିରେ, ତେଣୁ ଆଡ଼କିଆ ବେଶ। ଏବଂ ସର୍ବଶୀର୍ଷରେ ଚନ୍ଦ୍ରିକା ମଧ୍ୟ ସୁବର୍ଣ୍ଣର ପରିଧାନ କରିଥାନ୍ତି, ରତ୍ନ ଓଡ଼ିଆଣୀ, ତା ସହିତ ଶ୍ରୀପୟର ଶ୍ରୀଭୁଜ, ଶଙ୍ଖ, ଚକ୍ର, ହଳ, ମୁସଳ ଇତ୍ୟାଦି ଧାରଣ କରିଥାନ୍ତି। ଏଇ ଯେଉଁ ବେଶ ମହାପ୍ରଭୁ ହେଇଥାନ୍ତି, ଏ ବେଶ ହେଉଛି ବରାଭୟ ପ୍ରଦାନକାରୀ ତ୍ରିବିକ୍ରମ। ଏ ପୃଥିବୀ କ'ଣ ବିଶ୍ୱରେ ଦେବତାମାନଙ୍କୁ ଯେତେବେଳେ ବିପଦ ବା କଷଣ ପଡ଼ିଥାଏ, ମହାପ୍ରଭୁଙ୍କର ଏଇ ତ୍ରିବିକ୍ରମ ନାମକୁ ଉଚ୍ଚାରଣ କରିବା ଦ୍ୱାରା ମହାପ୍ରଭୁ ବରାଭୟ ପ୍ରଦାନ କରିଥାନ୍ତି। ତେଣୁ ସେ ବେଶରେ ଦର୍ଶନ ଦେଉଛନ୍ତି।
ନିଶ୍ଚିତ ଭାବରେ ଏ ହେଉଛି ଆଜିର ସମ୍ପୂର୍ଣ୍ଣ ଭାବରେ ବେଶ ଏବଂ ନୀତିର କଥା ଥିଲା। ଏବଂ ଆସନ୍ତାକାଲି କ'ଣ ରହିଛି, ଯାହାକି 30 ତାରିଖରେ ଗୋଟିଏ ଦିନ ପରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ବି ରହିଛି। ଆସନ୍ତାକାଲିର ବେଶର କ'ଣ ମାହାତ୍ମ୍ୟ ଥାଏ ଏବଂ ଯାହା ରହିଛି କାର୍ତ୍ତିକ ପୂର୍ଣ୍ଣମୀ ବୋଲି କୁହାଯିବ ଏବଂ ରାଜରାଜେଶ୍ୱର ବେଶ, ନିଶ୍ଚିତ ଭାବରେ ଯେହେତୁ ଭକ୍ତ ବି ନାହାନ୍ତି, ତେଣୁ କେବଳ ମହାପ୍ରଭୁଙ୍କର ନୀତି ସମ୍ପନ୍ନ ହେଉଛି। ୟା ଭିତରେ କେଉଁଠି ନା କେଉଁଠି ଭକ୍ତଙ୍କ ଭିତରେ ଯେଉଁ ଆବେଗ ତାହା ସମ୍ପୂର୍ଣ୍ଣ ମଉଳି ଯାଇଛି। ଏବଂ ନିଶ୍ଚିତ ଭାବେ କହିପାରିବେ ଆସନ୍ତାକାଲିର କ'ଣ ବିଶେଷ ଭାବରେ ରହିଛି?
ଆସନ୍ତାକାଲି ମହାପ୍ରଭୁଙ୍କର ପଞ୍ଚୁକ ଯେଉଁ 5 ଦିବସୀୟ ବ୍ୟାପୀ ବେଶ, ତାର ଚତୁର୍ଥ ଦିବସ ଆସନ୍ତାକାଲି। ସେ ଚତୁର୍ଥ ଦିବସରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶ ଧାରଣ କରିବେ, ଯେଉଁ ବେଶକୁ କୁହାଯାଏ ଡାଳିକିଆ ବେଶ। ସେଥିରେ କଦମ୍ବ ଫୁଲ ସୋଲ ନିର୍ମିତ ପାଖୁଡ଼ା ଗୁଡ଼ିକ ମହାପ୍ରଭୁଙ୍କ ଚୂଳରେ ସ୍ଥାନ ପାଇବ। ଯଦିଓ ସୁବର୍ଣ୍ଣ କିଆ ଗୁଡ଼ିକ ଖୋସାଯିବ, କିନ୍ତୁ ଅତିରିକ୍ତ ଭାବରେ ସୋଲ ନିର୍ମିତ, କାହିଁକିନା ସୋଲକୁ ମହାପ୍ରଭୁ ସବୁବେଳେ ଅଙ୍ଗୀକାର କରିଥାନ୍ତି, ତେଣୁ ସୋଲର ଡାଳି ପତ୍ରଯୁକ୍ତ ଯେଉଁ ଡାଳିକିଆ ବୋଲି କୁହାଯାଏ ତାକୁ, ସେଇ ଲକ୍ଷ୍ମୀ ନୃସିଂହ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଆଉ ତାପରେ ଅନ୍ତିମ ଦିବସରେ ରାଜରାଜେଶ୍ୱର ବେଶ।
ନିଶ୍ଚିତ ଭାବରେ ଏ ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ପଞ୍ଚୁକ 5 ଦିନର ଆଜି ଚତୁର୍ଥ ଦିବସ, ତୃତୀୟ ଦିବସ ଏବଂ ଆସନ୍ତାକାଲି ଚତୁର୍ଥ ଦିବସ ଏବଂ 30 ତାରିଖରେ ଯେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, କିନ୍ତୁ ଭକ୍ତ ଦର୍ଶନ କରିବା ପାଇଁ ଯେଉଁ କଟକଣା ରହିଛି, ସେ କଟକଣା ଭିତରେ ଭକ୍ତ କେବଳ ଏ ପତିତ ପାବନଙ୍କ ସମ୍ମୁଖରେ ଥାଇ ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ, ଏବଂ ଯେଉଁ ରହିଥିଲେ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଶରତ ବାବୁଙ୍କୁ। ଏବଂ ଆପଣ ଦେଖୁଥିଲେ ଆଜି ଆଡ଼ିକିଆ ବେଶ ବା ତ୍ରିବିକ୍ରମ ବେଶ ଏବଂ ଆସନ୍ତାକାଲି ଲକ୍ଷ୍ମୀ ନରସିଂହ ବେଶ, ତା ପରଦିନ ରାଜରାଜେଶ୍ୱର ବେଶ ହେବେ ଶ୍ରୀଜୀଉମାନେ।